ପୁରୀରେ ଜିଲ୍ଲାସ୍ତରୀୟ ୭୨ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ ଖେଳପଡ଼ିଆଠାରେ ପାଳିତ ହୋଇଛି। ମାନ୍ୟବର ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତା ଲାଭ ନିମନ୍ତେ ତ୍ୟାଗ ଓ ବଳିଦାନ ଦେଇଥିବା ମହାପୁରୁଷମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଆମ୍ବେଦକର, ଅବଦୁଲ କଲାମ ଆଜାଦ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଚନ୍ଦନ ହଜୁରୀ, ଉତ୍କଳମଣି ଗୋପବନ୍ଧୁ ଓ ପଞ୍ଚସଖାଙ୍କ ସମେତ ଦେଶ ଓ ରାଜ୍ୟର ବରପୁତ୍ରମାନଙ୍କ ଅବଦାନକୁ ମୁଖ୍ୟ ଅତିଥି ସ୍ମରଣ କରିଛନ୍ତି। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିଛନ୍ତି ଏବଂ ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବା ସହ ବିଶ୍ୱରେ ପୁରୀ ଆହୁରି ପରିଚିତ ଲାଭ କରିବ ବୋଲି ମୁଖ୍ୟ ଅତିଥି କହିଛନ୍ତି। ଜଗନ୍ନାଥ ମନ୍ଦିର ଚାରିପାଖ ସୌନ୍ଦର୍ଯ୍ୟକରଣ, ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା, ଅର୍କକ୍ଷେତ୍ର କୋଣାର୍କର ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପୁରୀରେ ନୂତନ ମେଡିକାଲ କଲେଜ, ଆଧୁନିକ ମାଛ ମାର୍କେଟ ଓ ଜଗନ୍ନାଥ ଷ୍ଟାଡିୟମ ନିର୍ମାଣ, ଶ୍ରୀସେତୁ ନିମନ୍ତେ ପଦକ୍ଷେପମାନ ପୁରୀ ବିକାଶର ସହାୟକ ହେବ। ରାଜ୍ୟରେ କରୋନା ନିୟନ୍ତ୍ରଣ ସହ ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପର୍ଯ୍ୟଟନ, ଖାଦ୍ୟ ନିରାପତ୍ତା ଆଦି କ୍ଷେତ୍ରରେ ରାଜ୍ୟର ଦ୍ରୁତ ବିକାଶ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହାସଲ କରିବା ସହ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟର ଅନୁଷ୍ଠାନଗୁଡ଼ିକ ଆକୃଷ୍ଟ କରୁଛି। ପରେ ମୁଖ୍ୟ ଅତିଥି ବିଭିନ୍ନ ବର୍ଗର 45 ଜଣ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଅବସରରେ 2011 ଜନଗଣନାରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ 29 ଜଣଙ୍କୁ ଜନଗଣନା କାର୍ଯ୍ୟାଳୟ ପକ୍ଷରୁ ପ୍ରଦତ୍ତ ମାନପତ୍ର ଓ ପଦକ ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟ ଅତିଥି ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଓ ପୁରୀ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହାପରେ ଜିଲ୍ଲା ରେଡ୍କ୍ରସ୍ ସମିତି, ଜିଲ୍ଲା ରକ୍ତଭଣ୍ଡାର, ଭାରତ ବିକାଶ ପରିଷଦ, ବଡ଼ଶଙ୍ଖ ଯୁବ ସାଂସ୍କୃତିକ ସଂଘ ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ମିଳିତ ଭାବେ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରାତଃକାଳରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହରରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ରାମଧୁନ ପରିବେଷଣ କରାଯାଇଥିଲା। ପୌରସଂସ୍ଥା ତରଫରୁ ସହରରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନବାର ବିଶାଲ ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜ୍ୟୋତିର୍ମୟୀ ଦଳାଇ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ କୁମାର ସାହୁ, ଶ୍ରୀ ବିନୟ କୁମାର ଦାସ, ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ପିଡିଡିଆରଡିଏ ଶ୍ରୀ ନୀତିରଞ୍ଜନ ସେନ, ପୁରୀ ପୌରସଂସ୍ଥା ନିର୍ବାହୀ ଯନ୍ତ୍ରୀ ଶ୍ରୀ ବିଜୟ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରଶ୍ମିତା ଗୁରୁଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ।
ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏ ଦିବସରେ ମୁଁ ମୋର ପୁରୀ ଜିଲ୍ଲାବାସୀ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଭାରତ ସ୍ୱାଧୀନତା ଆନ୍ଦୋଳନରେ ପୁରୀ ଜିଲ୍ଲାର ଏକ ସ୍ୱତନ୍ତ୍ର ଭୂମିକା ରହିଛି ଏବଂ ପୁରୀକୁ ବିଶ୍ୱସ୍ତରରେ ମାନ୍ୟତା ପ୍ରଦାନ କରିବା ପାଇଁ ଏବଂ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତି କାର୍ଯ୍ୟ ରହିଛି ଏବଂ ଷ୍ଟାମ୍ଫୋର୍ଡ ସି ସେତୁ ନିର୍ମାଣ କାର୍ଯ୍ୟ ରହିଛି। ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆପଣମାନେ ଜାଣନ୍ତି ଏକ ନୂଆ ମେଡ଼ିକାଲ କଲେଜ ପ୍ରତିଷ୍ଠିତ ହେଉଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର କ୍ରୀଡ଼ାର ବିକାଶ କରିବା ପାଇଁ ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଶେଷ ହେବ ଏବଂ ଏ ଅଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଘଟିବ।
ସାର୍, ଆଉ ଗୋଟେ କଥା ଯେ ମାଳ ପ୍ରକଳ୍ପ ବନ୍ଦ ହେଇଗଲା, ବର୍ତ୍ତମାନ ସୁଦ୍ଧା ପରିବେଶ ମଞ୍ଜୁରୀ ମିଳିଲା ନାହିଁ।
ଆଜି ହେଉଛି ପବିତ୍ର ଗଣତନ୍ତ୍ର ଦିବସ। ମୁଁ କେବଳ ଏଇ ବିଷୟରେ ହିଁ ଆପଣମାନଙ୍କୁ ସୂଚନା।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପୁରୀ ଜିଲ୍ଲା ତରଫରୁ ଯେଉଁ ତାଳବଣିଆ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଫ୍ଲାଗ ହୋଷ୍ଟିଂ ସେରିମନି ଆୟୋଜନ କରାଯାଇଥିଲା, ସେଥିପାଇଁ ଭିଆଇପି ତଥା ସାଧାରଣ ଜନତାଙ୍କର ସ୍ମୁଥ୍ ମୁଭମେଣ୍ଟ ପାଇଁ ଟ୍ରାଫିକ୍ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଆମର ସିଟି ରୋଡ ଠାରୁ ତାଳବଣିଆ ଗ୍ରାଉଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଛକରେ ଫୋର୍ସ ମୁତୟନ ହୋଇଥିଲା ଏବଂ ଯେଉଁ ଜନସାଧାରଣ ପ୍ରେସ୍ ବନ୍ଧୁମାନେ ଆସୁଥିଲେ, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଥିଲା। ତାକୁ ମଧ୍ୟ ଆମେ ଏନସିଓର କରାଇଥିଲୁ। ଭିଆଇପିଙ୍କର ଗାଡ଼ି ମୁଭମେଣ୍ଟ ପାଇଁ ତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମୋଟାମୋଟି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ସୁବ୍ୟବସ୍ଥିତ ହୋଇଥିଲା ଏବଂ ସଠିକ୍ ଭାବରେ ପରିଚାଳିତ ହୋଇଥିଲା।